ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ,
ଆନନ୍ଦମୟ
ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ଆନନ୍ଦମୟ ଯା ସ୍ରଷ୍ଟା ଆନନ୍ଦ ଦାୟୀ, ସ୍ରଷ୍ଟା ଆନନ୍ଦ ଦାୟୀ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗୁରୁଦେବ ଚିନ୍ତା କରୁଛନ୍ତି, ଯଦି ଭଗବାନ ମୋତେ ଏ ସୃଷ୍ଟିକି ଆଣିଛନ୍ତି, କେମିତି ସଂସାରୀ ଲୋକ ବିଷୟରେ ଆସକ୍ତ ହେଇଥିବା ଲୋକମାନେ ଆନନ୍ଦ ପାଇବେ, ମୁଁ ସେଇ ରାସ୍ତା ହିଁ କରିବାକୁ ଯାଉଛି।
ଜୟ।
କାରଣ ଆମେ ସୁଖ ପାଇଁ ଘର କରୁଛେ, ଶାନ୍ତି ପାଇଁ ବେଡ଼୍ କିଣୁଛେ, କିନ୍ତୁ ଏହି ସୁଖ ଶାନ୍ତି ଗୁରୁଙ୍କ ପାଖରୁ ମିଳିବନି। ଯାହା ଜୀବର କଲ୍ୟାଣ ପାଇଁ ଯେଉଁ ଆନନ୍ଦ ଦରକାର, ସେଇ ଆନନ୍ଦ ଦେବା ପାଇଁ ଆଜି ଘୋର ଘର ଘର ମାନେ ଘୋର ଗର୍ଜନ ରାତିରେ ପରମ କାରୁଣିକ ଗୁରୁଦେବ କାହାକୁ ନ ଜଣେଇ ରାତି ଅଧରେ ଯେମିତି ବସୁଦେବ ଭଗବାନ କୃଷ୍ଣଙ୍କୁ ଧରି ନଦୀ ପାର ହେଇଥିଲେ, ଆଜି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ମାମୁଁ ଘର ଛାଡ଼ି ରାତିରେ ଚାଲୁଛନ୍ତି ଜଳକା ଅଭିମୁଖେ। କାହିଁକି ନା ସଂସାରକୁ ଆନନ୍ଦ ପ୍ରଦାନ କରିବେ। ଏ ଦୁଃଖୀ ସଂସାରକୁ ଆନନ୍ଦ ଦେବା ପାଇଁ ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ। କହିଲେ ଏ ସୃଷ୍ଟିରେ କେମିତି ଭକ୍ତମାନେ ଆନନ୍ଦ ପାଇବେ, ଭକ୍ତଜନମାନେ ଆନନ୍ଦ ପାଇବେ, ଆନନ୍ଦ ଦେବେ। ଆନନ୍ଦମୟ ଯା ସ୍ରଷ୍ଟା ଆନନ୍ଦଦାୟୀ। ଯେଉଁ ଭଗବାନ ନିଜେ ହେଉଛନ୍ତି ଆନନ୍ଦମୟ, ସେଇ ଭଗବାନଙ୍କ ସହିତ ପ୍ରୀତି ଯୋଡ଼ିବା ପାଇଁ ଗୁରୁଦେବ ଆଜି ଆନନ୍ଦ ଧାମକୁ ଯାଉଛନ୍ତି ରାତିରେ। ସେଠି ଦେହ କଥା ଭୁଲି ଯାଇଛନ୍ତି, ନଈ ପାରି ହେବେ କେମିତି, ନଈରେ କିଏ ଅଛନ୍ତି ମାନେ ସର୍ପ କୁମ୍ଭୀର ଏ କଥାକୁ ଭୁଲି ଯାଇଛନ୍ତି। ରାତିରେ ବିଲୁଆ କୁକୁର ହେଟା ବାଘ ଏ ଜଙ୍ଗଲ ଭୂତ ପ୍ରେତ ଏ କଥାକୁ ଭୁଲି ଯାଇଛନ୍ତି। କାରଣ ଯେତେବେଳେ ମନ ଆନନ୍ଦରେ ମଜିଯିବ, ସେତେବେଳେ ଶରୀର ସୁଖ କଥା, ଏ ଦେହ ମୋର, ମୁଁ ଦେହ ନୁହେଁ। ଯେତେବେଳେ ଜୀବ ମୁଁ ଦେହ ବୋଲି ଭାବୁଛି, ସେତେବେଳେ ତାକୁ ପାପ। ଦେହକୁ ମୁଁ ବୋଲି ଭାବୁଥିବାରୁ ଆମକୁ ସୁଖ ଦୁଃଖ ଭୋକ ଏସବୁ ଲାଗୁଛି। କିନ୍ତୁ ଯେତେବେଳେ ମୋର ଦେହ, ମୁଁ ହେଉଛି କିଏ, ଅହଂ ବ୍ରହ୍ମସ୍ମି, ମୁଁ ସେଇ ଭଗବାନଙ୍କର ଦିବ୍ୟ ସତ୍ତା, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ, ଏଇ ଭାବନା ଆସିଯିବ, ନା ଶୋକ ଅଛି, ନା ଦୁଃଖ ଅଛି, ନା ରୋଗ ଅଛି, ନା ବୈରାଗ୍ୟ ଅଛି। ତେଣୁ ଆଜି ସେଇ ଆନନ୍ଦ ପାଇବା ପାଇଁ ଆନନ୍ଦେ ନାମ ଉଚାରି, ଆନନ୍ଦେ ପ୍ରାଣ ସଞ୍ଚାରୀ, ଆନନ୍ଦମୟ ଉଚାରି,
ଆନନ୍ଦେ ପ୍ରାଣ ସଞ୍ଚାରୀ,
ଆନନ୍ଦେ ହେବା ଚାରି, ଆନନ୍ଦାଚାର୍ଯ୍ୟଙ୍କୁ ସ୍ମରି, ଆନନ୍ଦ ହେବା ଚାରି, ଆନନ୍ଦାଚାର୍ଯ୍ୟଙ୍କୁ ସ୍ମରି, ଆନନ୍ଦ ଗୋବିନ୍ଦ ପଦ ବୈକୁଣ୍ଠ ଧାଇ।
ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ, ଆନନ୍ଦମୟ ଏ ସୃଷ୍ଟି ଆନନ୍ଦ ପାଇଁ।
ବୋଲେ ସଚିଦାନନ୍ଦ ଭଗବାନ କି ଆନନ୍ଦେ ନାମ ଉଚାରି, ଆନନ୍ଦେ ପ୍ରାଣ ସଞ୍ଚାରୀ, ଆନନ୍ଦେ ହେବା ଆଚରି, ଆନନ୍ଦାଚାର୍ଯ୍ୟଙ୍କୁ ସ୍ମରି।
ଜୟ।
ଆନନ୍ଦର ଆଚାର୍ଯ୍ୟ କିଏ? ଭଗବାନ କୃଷ୍ଣ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ଆନନ୍ଦାଚାର୍ଯ୍ୟକୁ ସ୍ମରଣ କରି ଆନନ୍ଦେ ନାମ ଉଚାରି, ଭଗବାନଙ୍କର ନାମ ବଡ଼ ଠାରୁ ଆଉ ବଡ଼ ବଡ଼ ନାହିଁ। ସେଇଥିପାଇଁ ନାମାଚାର୍ଯ୍ୟ ବାଇଆ କହିଛନ୍ତି, ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ଏଲୋପାଥି, ହୋମିଓପାଥି, ନେଚରପାଥି ଇଏ ଫେଲ୍ ମାରିବ, କିନ୍ତୁ ନାମପାଥି କେବେ ଫେଲ୍ ମାରିବ ନାହିଁ। ତ ସେଇ ଆନନ୍ଦେ ନାମ ଉଚ୍ଚାରି, ଆନନ୍ଦେ ପ୍ରାଣ ସଞ୍ଚାରୀ, ଆନନ୍ଦେ ହେବା ଆଚରି, ହଁ, ଆନନ୍ଦାଚାର୍ଯ୍ୟଙ୍କୁ ସ୍ମରି, ଆନନ୍ଦେ ଗୋବିନ୍ଦ ପଦ ବୈକୁଣ୍ଠ ଧ୍ୟାୟୀ। ଆଜି ବୈକୁଣ୍ଠ କ'ଣ କରୁଛନ୍ତି? ଆନନ୍ଦରେ ଭଗବାନଙ୍କ ନାମକୁ ସ୍ମରଣ କରି ଚାଲିଛନ୍ତି ଜଳକା ପଥରେ। ଜୟ ଗୁରୁ ଜୟ ଗୁରୁ ବୋଲେ।
ଗୁରୁ ଜୟ ଗୁରୁ বলে বল রে মন দিবানিশি, জয় গুরু জয় গুরু বলে বল।
ଗୁରୁ ବ୍ରହ୍ମା ବିଷ୍ଣୁ ହର, যিনি ବିଶ୍ୱର ମୂଳାଧାର। ଗୁରୁ ବ୍ରହ୍ମା ବିଷ୍ଣୁ ହର, যিনি ବିଶ୍ୱର ମୂଳାଧାର, তিনি কৃপা করলে তোর দূরে যাবে অন্ধার নিশি। ও তিনি কৃপা করলে তোর দূরে যাবি অন্ধার নিশি।
জয় গুরু জয় গুরু বলে বল রে মন দিবানিশি, জয় গুরু জয় গুরু বলে বল।
গুরু নাম নৌকা করে চলে যাবি ভবের পারে।
গুরু পাদ নৌকা করে চলে যাবি ভবের পারে।
সমান জলা থাকবে না রে, এ সমান জলা থাকবে না রে, সুখে থাকবি হাসি হাসি। জয়
গুরু জয় গুরু বলে বল রে মন দিবানিশি, জয় গুরু জয় গুরু বলে বল।
ଶ୍ରୀ ଗୁରୁ ଚରଣେ ଲୟ କରିଆ ଲୋଭ ଭୟ। ଶ୍ରୀ ଗୁରୁ ଚରଣେ ଲୟ କରିଆ ଲୋଭ ଭୟ। ଦୀନ ବୈକୁଣ୍ଠ କୟ ପାବି ରେ ତୁଇ ତତ୍ତ୍ୱମସି। ও দীন ବୈକୁଣ୍ଠ କୟ ପାବି ରେ ତୁଇ ତତ୍ତ୍ୱମସି।
জয় গুরু জয় গুরু বলে বল রে মন দিবানিশি, জয় গুরু জয় গুরু বলে বল।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଯେଇ କେତେ ଦିନ ବଙ୍ଗଳା ରାଜ୍ୟରେ ରହିଛନ୍ତି, ସେଇ ପୂର୍ବବଙ୍ଗର କମରଜାନୀ ସହରରେ ରହିଛନ୍ତି।
জয়।
ତ ବଙ୍ଗଳା ଭାଷାରେ ମଧ୍ୟ ଅନେକ ସୁନ୍ଦର ଭଜନ ରଚନା କରିଛନ୍ତି। ସେ କହୁଛନ୍ତି, ଜୟ ଗୁରୁ ଜୟ ଗୁରୁ ବଲେ ବଲେରେ ମନ ଦିବାନିଶି, ଭବେର ଭୟ থাকিবে ନାରେ ଦୂରେ ଯାବେ ମୋହ ଫାଶୀ। ତ ଜୟଗୁରୁ ହେଉଛି ଶ୍ରେଷ୍ଠ ମନ୍ତ୍ର। କହିଲେ ଗୁରୁ ନାମ ନୌକା କରେ ଚଲେ ଯାବି ଭବେର ପାରେ। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଗୁରୁଙ୍କର ନାମ ହେଉଛି ନୌକା। ତ ଆଜି ଯିଏ ଏଇଭଳି ଗୁରୁଙ୍କୁ ପାଇଛନ୍ତି, ସେ ଆଉ ଜଳକା ଯିବା ପାଇଁ ଅନ୍ଧକାର ରାତି, ସେଦିନ ଥିଲା 1935 ମସିହା ଆଷାଢ଼ ମାସ ଆଉ ବିଜୟ ଅମାବାସ୍ୟାର ତିଥି। ଆପଣ ଜାଣନ୍ତି, ଆଷାଢ଼ ମାସରେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତ ଏଇ ବର୍ଷନ୍ତ ଆଷାଢ଼ ଅମାବାସ୍ୟାର ଯେଉଁ ଅନ୍ଧକାର ରାତି, ତାରି ଭିତରେ କାହାକୁ ଭରସା କରି ସେ ବାହାରିଛନ୍ତି? କେବଳ ଗୁରୁଙ୍କୁ, କେବଳ ଗୁରୁଙ୍କୁ ଆଶ୍ରା କରିଛନ୍ତି। ଗୁରୁ ନାମ ନୌକା କରେ ଚଲେ ଯାବି ଭବେର ପାରେ। କହିଲେ ଗୁରୁ ନାମ ହେଉଛି ମୋର ନୌକା। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ।
ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ।
ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭବସାଗର ତାରଣ କାରଣ ହେ, ଯିଏ ଏକମାତ୍ର କାରଣ ପାରି କରିଦେବା ପାଇଁ ସଂସାର ରୂପକ ସମୁଦ୍ରକୁ। ଆଉ ଏ ବିରୂପା ନଈକି ପାରି କରିବାକୁ ସେ କ'ଣ କୃପଣ ହେବେ? ସତରେ ସେଦିନ ବିଜୟ ଅମାବାସ୍ୟାର ଅନ୍ଧକାର, ଘୋର ଅନ୍ଧକାର ରାତ୍ରି, ସିନ୍ଦୁରା ଫାଟି ଆସୁଛି, ସକାଳ ଅଳ୍ପ ସମୟ ଅଛି। ବ୍ରାହ୍ମ ମୁହୂର୍ତ୍ତରୁ କିଛି ସମୟ ପୂର୍ବରୁ ଆସି ବୈକୁଣ୍ଠନାଥ ପହଞ୍ଚି ଯାଇଛନ୍ତି ନଦୀ କୂଳରେ। ସତରେ ଯେମିତି ନାଉରିଆ ଏତେ ପାହାନ୍ତାରୁ ଆସି ଡଙ୍ଗାରେ ପହଞ୍ଚି ଯାଇଛନ୍ତି, ଯେମିତି ଆଗରୁ ତାକୁ କିଏ ଖବର ଦେଇଥିଲା, ସେ ଯେମିତି ପ୍ରତୀକ୍ଷା କରିଥିଲେ ବୈକୁଣ୍ଠନାଥକୁ ପାରି କରିଦେବା ପାଇଁ। ତେଣୁ ଯେତେବେଳେ ବୈକୁଣ୍ଠନାଥ ଡଙ୍ଗାରେ ବସି ପଡ଼ିଛନ୍ତି, ତାଙ୍କର ମନେ ପଡ଼ିଯାଇଛି ସେଇ ଦିବ୍ୟ ଭଜନ, ନାଉରୀ ରେ ନାଉରୀ ରେ ଦଦରା ନା ବାଉ କାହିଁକି,
ନାଉରୀ ଦଦରା ନା ବାହୁ କାହିଁକି, ନାଉରୀ ରେ ନାଉରୀ ରେ ଦଦରା ନା ବାହୁ କାହିଁକି, ନାଉରୀ ରେ ଦଦରା ନା ବାହୁ କାହିଁକି।
ଝଡ଼ି ବଢ଼ି ଆସିବ, ଝଡ଼ି ବଢ଼ି ଆସିବ, ଝଡ଼ି ବଢ଼ି ଆସିବ,
ଝଡ଼ି ବଢ଼ି ଆସିବ,
ଝଡ଼ି ବଢ଼ି ଆସିବ, ମନେ
ନାହିଁ କି, ନାଉରୀ ରେ ନାଉରୀ ରେ ଦଦରା ନା ବାହୁ କାହିଁକି, ନାଉରୀ ରେ ଦଦରା ନା ବାହୁ କାହିଁକି, ନାଉରୀ ରେ ନାଉରୀ ରେ ଦଦରା ନା ବାହୁ କାହିଁକି, ନାଉରୀ ଦଦରା ନା ବାହୁ କାହିଁକି।
ଅଣଚାଶ ପବନ ଭାଙ୍ଗି ଦେବ ତୋ ଟାଣ,
ଅଣଚାଶ ପବନ ଭାଙ୍ଗି ଦେବ ତୋ ଟାଣ,
ଅଣଚାଶ ପବନ ଭାଙ୍ଗି ଦେବ ତୋ ଟାଣ,
ଅଣଚାଶ ପବନ ଭାଙ୍ଗି ଦେବ ତୋ ଟାଣ।
ଆଣ୍ଟ କରିଣ କାତ ରଖ ଦହିକି, କାନ ରଖ
ଦହିକି, ନାଉରୀ ରେ ନାଉରୀ ରେ ଦଦରା ନା ବାହୁ କାହିଁକି ରେ, ନାଉରୀ ଦଦରା ନା ବାହୁ କାହିଁକି, ନାଉରୀ ରେ ନାଉରୀ ରେ ଦଦରା ନା ବାହୁ କାହିଁକି ରେ, ନାଉରୀ ଦଦରା ନା ବାହୁ କାହିଁକି।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।